ଆଦାନୀ ଗ୍ରୀନ୍ ଏନର୍ଜି ସଲ୍ୟୁସନ ଲିମିଟେଡ୍ର 2024 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟର ଫଳାଫଳ ପ୍ରକାଶ। ପ୍ରଥମ କ୍ୱାର୍ଟରରେ 19% ରାଜସ୍ୱ ବୃଦ୍ଧି। କନସଲିଡେଟେଡ୍ ରେଭିନ୍ୟୁ 19% ବଢ଼ିବା ସହ ଏହା 3622 କୋଟି ଟଙ୍କାରେ ପହଞ୍ଚିଛି। ନୂଆକରି ଅବସ୍ଥାପିତ ହୋଇଥିବା ଟ୍ରାନ୍ସମିଶନ ଲାଇନ୍, ମୁମ୍ବାଇ ଡିଷ୍ଟ୍ରିବ୍ୟୁସନ ବ୍ୟବସାୟରେ ଶକ୍ତି ସଂରକ୍ଷଣ ଯୋଗୁଁ ଏହି ଡବଲ ଡିଜିଟ୍ ଅଭିବୃଦ୍ଧି ହୋଇଛି। ସେହିପରି ଇବିଆଇଟିଡିଏରେ 4% ବୃଦ୍ଧି ସହ ଏହା 1378 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ପ୍ରଥମ କ୍ୱାର୍ଟରରେ କ୍ୟାସ୍ ପ୍ରଫିଟ୍ 649 କୋଟି ଟଙ୍କା ରହିଛି। ପ୍ରଥମ କ୍ୱାର୍ଟରରେ ଅପରେସନାଲ ନେଟୱାର୍କରେ 550 ସର୍କିଟ୍ କିଲୋମିଟର ବୃଦ୍ଧି ହୋଇଥିବା ବେଳେ ମୋଟ ନେଟୱାର୍କ 19,778 ସର୍କିଟ୍ କିଲୋମିଟରରେ ପହଞ୍ଚିଛି। ସପ୍ଲାଏ ରିଲାଏବିଲିଟି 99.9 ପ୍ରତିଶତରେ ପହଞ୍ଚିଛି। ଶକ୍ତି ଆବଶ୍ୟକତା ବର୍ଷକୁ ବର୍ଷ 7.6% ବୃଦ୍ଧି ସହ ଏହା 2754 ୟୁନିଟ୍ରେ ପହଞ୍ଚିଛି। ଡିଜିଟାଲ ପେମେଣ୍ଟ ଯୋଗୁଁ କଲେକ୍ସନ 78.5% ବୃଦ୍ଧି ପାଇଛି, ଯାହା ଗତବର୍ଷ 74.7% ରହିଥିଲା। ପ୍ରଥମ କ୍ୱାର୍ଟରରେ ଆନ୍ଧ୍ରପ୍ରଦେଶରେ ତିନୋଟି ସ୍ମାର୍ଟ ମିଟର ପ୍ରକଳ୍ପ ପାଇଁ କମ୍ପାନୀକୁ ଲେଟର ଅଫ୍ ଆକ୍ସେପ୍ଟାନ୍ସ ମିଳିଛି। 2.7 ମିଲିୟନ ସ୍ମାର୍ଟ ମିଟର ପାଇଁ ଖର୍ଚ୍ଚ ହେବ 37 ବିଲିୟନ ଟଙ୍କା। ସେହିପରି ପାଇପ୍ ଲାଇନ୍ରେ ଥିବା 4.6 ମିଲିୟନ ସ୍ମାର୍ଟ ମିଟର ପାଇଁ ପାଞ୍ଚଟି ପ୍ରକଳ୍ପରେ ଖର୍ଚ୍ଚ ହେବ 58 ବିଲିୟନ ଟଙ୍କା। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ ହେଉଛି ଦେଶର ସବୁଠୁ ବଡ଼ ଘରୋଇ ପାୱାର ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନ କମ୍ପାନୀ। ଅପରେସନାଲ ରେଭିନ୍ୟୁ 2023 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 836 କୋଟି ଥିବାବେଳେ ଏଥିରେ 6% ଅଭିବୃଦ୍ଧି ହୋଇ ଏହା 2024 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 884 କୋଟିରେ ପହଞ୍ଚିଛି। ଅପରେସନାଲ ଇବିଆଇଟିଡିଏ 2023 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 767 କୋଟି ଥିବାବେଳେ 2024 ଆର୍ଥିକ ବର୍ଷରେ ଏହା 808 କୋଟିକୁ ବୃଦ୍ଧି ପାଇଛି। ଡିଷ୍ଟ୍ରିବ୍ୟୁସନରୁ କମ୍ପାନୀର ରାଜସ୍ୱ 2213 ହଜାର କୋଟି ଟଙ୍କା ଥିବାବେଳେ ଏଥିରେ ଚଳିତ କ୍ୱାର୍ଟରରେ 2738 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ବିତରଣ କ୍ଷତି କମ୍ ହୋଇଥିବା ବେଳେ ବିଜୁଳି ଉତ୍ପାଦନ ବୃଦ୍ଧି ପାଇଛି। ବିଶେଷକରି କମର୍ସିଆଲ ସେଗମେଣ୍ଟରେ ଏହା ବୃଦ୍ଧି ହୋଇଛି। ଜୁଲାଇ 27 ତାରିଖରୁ ଆଦାନୀ ଟ୍ରାନ୍ସମିଶନ ଲିମିଟେଡ୍ରେ ନାଁରେ ପରିବର୍ତ୍ତନ ହୋଇ ରଖାଯାଇଛି ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍। ଶକ୍ତି ଯୋଗାଣ କ୍ଷେତ୍ରରେ ଭଲ ପ୍ରଦର୍ଶନ ଯୋଗୁଁ ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍କୁ Emerging Company of the Year Award 2022 ପୁରସ୍କାର ମିଳିଛି। ଆଦାନୀ ଏନର୍ଜି ମୁମ୍ବାଇ ଲିମିଟେଡ୍ ମୁମ୍ବାଇବାସୀଙ୍କ ପ୍ରଥମ ପସନ୍ଦଯୋଗ୍ୟ କମ୍ପାନୀ ପାଲଟିଛି। ସେହିପରି ଏଇଏସ୍ଏଲ୍କୁ ପରିବେଶ ପରିଚାଳନା ଲାଗି ସମ୍ମାନଜନକ ଗୋଲ୍ଡେନ୍ ପିକକ୍ ପୁରସ୍କାର ମିଳିଛି। Adani Energy Solution Limited single use plastic free, zero waste landfill, net water positive certification ହାସଲ କରିଛି। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ ବର୍ତ୍ତମାନ 14ଟି ଦେଶରେ ତାର ଉପସ୍ଥିତି ଜାହିର କରିପାରିଛି। Bureau report, Argus news.